ପ୍ରଥମ କୋଶ୍ଚିନ୍ ଅଛି ପିଲେ, ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍ ବୋଲି ପଚାରିଛି। ଅପସନ୍କୁ ଦେଖିବା ଆମେ। ଅପସନ୍ ଏରେ ଅଛି ଶ୍ରବଣ, ପଠନ, ଲିଖନ ଏବଂ କଥନ, ଅପସନ୍ ଏ। ଅପସନ୍ ବିରେ ଦେଇଛି ଶ୍ରବଣ, କଥନ, ପଠନ, ଲିଖନ, ଯେଉଁଟାକି ଏଇଟା ଆମର LSRWରେ ଯିବ ପିଲେ। ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଏଲ୍ରେ ଲିସେନିଂ, ଶୁଣିବା, ଯେଉଁଟାକି ଅପସନ୍ ଏରେ ଅଛି, ବିରେ ଅଛି, ସିରେ ମଧ୍ୟ ଅଛି। ଏସ୍ରେ ଅଛି ସ୍ପିକିଂ, କହିବା, ଯେଉଁଟାକି ଅପସନ୍ ବିରେ ଅଛି, ଏବଂ ଆର୍ରେ ଅଛି ରିଡ଼ିଂ, ପଠନ, ଏବଂ ଡବ୍ଲ୍ୟୁରେ ଅଛି ରାଇଟିଂ, ଲିଖନ। ତ ଠିକ୍ ହେବ ଆପଣଙ୍କର ଅପସନ୍ ବି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ଅପସନ୍ ଏ ଅଛି ସୌନ୍ଦର୍ଯ୍ୟବୋଧର ବିକାଶ, ଅପସନ୍ ବି ଅଛି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ଅପସନ୍ ସି ଅଛି ଚିତ୍ର ଦେଖି ସମ୍ପର୍କ ସ୍ଥାପନ, ଅପସନ୍ ଡି ଅଛି ପିଲେ ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ। କୋଶ୍ଚିନ୍ ଅଛି, କେଉଁଟିକୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ ବୋଲି ପଚାରିଛି। ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ କେଉଁଟା ହେବ ପିଲେ? ପଦ୍ୟ ଶିକ୍ଷାଦାନର ବ୍ୟାକରଣ ତ ଆସିବ ନାହିଁ ପଦ୍ୟରେ, ଚିତ୍ର ଦେଖି ସମ୍ପର୍କ ସ୍ଥାପନ ଏଇଟା ମଧ୍ୟ ହେବ ନାହିଁ, ଅଧିକ ବହି ଓ ସମ୍ବାଦପତ୍ର ପଠନରେ ଆଗ୍ରହ ଏଇଟା ମଧ୍ୟ ହେବ ନାହିଁ। ଆନ୍ସର୍ ହେବ ସୌନ୍ଦର୍ଯ୍ୟବୋଧର ବିକାଶ, ଅପସନ୍ ଏ ହେବ ସଠିକ୍ ଆନ୍ସର୍। କୋଶ୍ଚିନ୍ ଅଛି, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ ବୋଲି ପଚାରିଛି ପିଲେ। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ସାମଗ୍ରିକ ମୂଲ୍ୟାୟନ ନା ପ୍ରବୀଣତା ପରୀକ୍ଷଣ ନା ପୋର୍ଟଫୋଲିଓ ମୂଲ୍ୟାୟନ ନା ସମନ୍ୱୟ ଦକ୍ଷତା ମୂଲ୍ୟାୟନ, କେଉଁଟା ହେବ? ଆନ୍ସର୍ ହେବ ଅପସନ୍ ଏ, ସାମଗ୍ରିକ ମୂଲ୍ୟାୟନ ହେବ, ଯେଉଁଟାକି ଶିକ୍ଷାବର୍ଷ ଶେଷରେ ପରୀକ୍ଷା ହୁଏ, ଲାଷ୍ଟ ବୋର୍ଡ଼ ଏକ୍ଜାମ୍ ହୁଏ, ସାମଗ୍ରିକ ମୂଲ୍ୟାୟନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ମୂଲ୍ୟାୟନ ଉଦ୍ଦେଶ୍ୟ ଅଟେ? ପଚାରିଛି କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ। ଅପସନ୍ ଏ ଅଛି, ଅପସନ୍ ଏ କହିଛି ପିଲେ ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା। ଅପସନ୍ ବିରେ ଦେଇଛି ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ପିଲାଙ୍କୁ ରାଙ୍କିଙ୍ଗ କରିବା, ଯେଉଁଟାକି ରାଙ୍କିଙ୍ଗ। ଏବଂ ଅପସନ୍ ସି ଦେଇଛି ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ଭୟ ସଞ୍ଚାର କରାଇବା। ଏବଂ ଅପସନ୍ ଡି ଦେଇଛି ପିଲେ ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ବିଶ୍ଳେଷଣ କରିବା। ତ ପଚାରିଛି କୋଶ୍ଚିନ୍, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ତ ଆନ୍ସର୍ ହେବ ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ବିଶ୍ଳେଷଣ କରିବା, ଏଇଟା ହେଇଯିବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ ବୋଲି ପଚାରିଛି। ଠିକ୍ ଏଇଭଳି ଆପଣ ଦେଖିପାରିବେ ଆପଣଙ୍କର OTET 2025 ଏକ୍ଜାମରେ ଏଭଳି କୋଶ୍ଚିନ୍ ହିଁ ଆସିବ। ଦେଖନ୍ତୁ, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ଲେଖିବା ନା କିଛି ଶବ୍ଦ ଜାଣିଥାଏ, ନା ପଢ଼ିବା ନା ସାହିତ୍ୟ ଜାଣିଥାଏ? ଯେତେବେଳେ ପିଲା ପ୍ରଥମ କରି ଆସୁଛି ସ୍କୁଲକୁ କ'ଣ ଜାଣିଥାଏ ପିଲେ? କିଛି ଶବ୍ଦ ଜାଣିଥାଏ। ଅପସନ୍ ବି ହେବ ସଠିକ୍ ଆନ୍ସର୍। ଓକେ, ଏଠି ଅଛି କୋଶ୍ଚିନ୍, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ ପଚାରିଛି। ଭାଷା କୋମଳ ହେବ, ସମ୍ବୋଧନ ଭଦ୍ର ଶିଷ୍ଟ ହେବ, ବିନମ୍ର ଭାବରେ ଲେଖିବ, ଯେକୌଣସି ଶୈଳୀ ପ୍ରୟୋଗ କରିବା। ଦେଖନ୍ତୁ, ଉତ୍ତମ ପତ୍ରର ଲକ୍ଷଣ ନୁହଁ ପଚାରିଛି, ନେଗେଟିଭ୍ ପଚାରିଛି। ଭାଷା କୋମଳ ହେବା ଏଇଟା ଗୋଟେ ଉତ୍ତମ ପତ୍ରର ଲକ୍ଷଣ। ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା ଏଇଟା ମଧ୍ୟ ଉତ୍ତମ ପତ୍ରର ଲକ୍ଷଣ। ବିନମ୍ର ଭାବରେ ଲେଖିବା ଏଇଟା ମଧ୍ୟ ଉତ୍ତମ ପତ୍ରର ଲକ୍ଷଣ। କିନ୍ତୁ ଆମେ ଯେକୌଣସି ଶୈଳୀ ପ୍ରୟୋଗ କରିପାରିବା ନାହିଁ। ତେଣୁକରି କେଉଁଟା ନୁହେଁ ପଚାରିଛି, ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଓକେ, କୋଶ୍ଚିନ୍ ଅଛି, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ ପିଲେ? ଯେଉଁଟା କ୍ରିଏଟିଭ୍ ଲର୍ଣ୍ଣିଂ, ଯେଉଁଟା ନିଜେ ପିଲା ନିଜ କ୍ରିଏଟ୍ କରିକି ଲେଖିବ। ଅପସନ୍ ଏ ଅଛି ଚିତ୍ର ଦେଖି ଗପ ଲେଖିବା, ଏଇଟା ହେବ ନାହିଁ ସୃଜନାତ୍ମକ। ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, ଏଇଟା ମଧ୍ୟ ହେବ ନାହିଁ। ମୁଖସ୍ଥ କରିଥିବା କବିତାଟିଏ ଲେଖିବା, ଠିକ୍ ଅଛି ଏଇଟା। କେତୋଟି ସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ତ ଏଇଟା ମଧ୍ୟ ହେବ ନାହିଁ। କୋଶ୍ଚିନ୍ କ'ଣ ପଚାରିଛି ଦେଖ, ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ, କେଉଁଟା ନୁହେଁ ପଚାରିଛି। ଚିତ୍ର ଦେଇ ଗପ ଲେଖିବା, ଏଇଟା ହେବ କ୍ରିଏଟିଭ୍। ମୁଁ ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, ଏଇଟା ମଧ୍ୟ ସୃଜନାତ୍ମକ ହେବ। କିନ୍ତୁ ମୁଖସ୍ଥ କରିଥିବା କବିତାଟିଏ ଲେଖିବା, ଏଇଟା ହେବ ନାହିଁ ସୃଜନାତ୍ମକ, ଏଇଟା କ୍ରିଏଟିଭ୍ ଲର୍ଣ୍ଣିଂ ହେବ ନାହିଁ। ତେଣୁ ସେ କେଉଁଟା ନୁହଁ ପଚାରିଛି, ତେଣୁ ଅପସନ୍ ସି ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାଙ୍କୁ ଡ୍ୟାସ୍ କୁହାଯାଏ। ଏହା କେଉଁ ପ୍ରକାର ପ୍ରଶ୍ନ ପଚାରିଛି? ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି ତାଙ୍କୁ ଡ୍ୟାସ୍ କୁହାଯାଏ। ବସ୍ତୁନିଷ୍ଠ ନା ଅଭିବ୍ୟକ୍ତିମୂଳକ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ ନା ଚୟନମୂଳକ ପ୍ରଶ୍ନ, କେଉଁଟା ହେବ? ଏଇଟା ହେବ ବସ୍ତୁନିଷ୍ଠ ପ୍ରଶ୍ନ ହେବ, ଅପସନ୍ ଏ ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ପିଲାଟି କ'ଣ ଜାଣିଛି ତାହା ଜାଣିବା, ନା ପିଲାଟି କ'ଣ ପଢ଼ିବ ତାହା ଜାଣିବା, ନା ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ତାହା ଜାଣିବା, ନା ପିଲାର ପରିବାର ସମ୍ପର୍କରେ ଜାଣିବା? ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? କ'ଣ କରିବେ ନା ପିଲାଟି କ'ଣ ଜାଣିଛି ତାହା ଜାଣିବେ। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଜଣେ ଶିକ୍ଷାର୍ଥୀ ଶବ୍ଦ ଲେଖିବାର ବାରମ୍ବାର ବନାନ ଭୁଲ କରୁଛି, ନିମ୍ନୋକ୍ତ କେଉଁ ପଦ୍ଧତିଟି ଅବଲମ୍ବନ କରି ପିଲାର ବର୍ଣ୍ଣଶୁଦ୍ଧି କରାଯାଇପାରିବ? ଦେଖ, ଜଣେ ଛୁଆ ଶବ୍ଦ ଲେଖିବାରେ ବାରମ୍ବାର ଭୁଲ କରୁଛି, ବନାନ ଯେଉଁଟାକୁ ବନାନରେ, ତ ତାକୁ କ'ଣ କରାଯିବ ବୋଲି ପଚାରିଛି ପିଲେ। ଅପସନ୍ ଏ ଦେଇଛି ପିଲାକୁ ଲେଖିବାର ନିୟମ ବୁଝାଇବେ। ଅପସନ୍ ବିରେ ଅଛି ପିଲାକୁ ବାରମ୍ବାର ଲେଖାଇବେ। ଅପସନ୍ ସିରେ ଦେଇଛି ଶ୍ରେଣୀର ସମସ୍ତ ପିଲାଙ୍କୁ ଲେଖାଲେଖି କରିବାର ସୁଯୋଗ ଦେବେ। ଏବଂ ଅପସନ୍ ଡିରେ ଦେଇଛି ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଳାପଟାରେ ଲେଖିବେ। ତ କ'ଣ ହେବ? ଯେତେବେଳେ ଜଣେ ଶିକ୍ଷାର୍ଥୀ ବାରମ୍ବାର ବନାନ ଭୁଲ କରୁଛି, ସେହି ସମୟରେ ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦଟିକୁ କଳାପଟାରେ ଲେଖିବେ। ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଓକେ, ଦେନ୍ ଅଛି ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟାକୁ ମାତୃଭାଷା କୁହାଯାଏ ପଚାରିଛି ପିଲେ। କେଉଁଟାକୁ ମାତୃଭାଷା କୁହାଯାଏ? ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା, ନା ଘରେ ବ୍ୟବହାର ହେଉଥିବା ଭାଷା, ନା ଯେଉଁ ଭାଷାରେ ଲିପି ଅଛି, ନା ପଡ଼ୋଶୀ ରାଜ୍ୟର ବ୍ୟବହାର ହେଉଥିବା ଭାଷା, କେଉଁଟାକୁ ମାତୃଭାଷା କୁହାଯାଏ? ଇଏ ହେଇଯିବ ଆପଣଙ୍କର ଅପସନ୍ ବି, ଯେଉଁ ଭାଷା କି ଘରେ ବ୍ୟବହାର ହେଉଛି ସେଇ ଭାଷାକୁ କୁହାଯାଏ ମାତୃଭାଷା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ ପଚାରିଛି ପିଲେ। ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ତଥ୍ୟ ଭିତ୍ତିକ, ନା ଆନନ୍ଦ ଭିତ୍ତିକ, ନା ସଙ୍ଗୀତ ଭିତ୍ତିକ, ନା ଜ୍ଞାନ ଭିତ୍ତିକ? ଯେତେବେଳେ ମାତୃଭାଷାର କଥା ଉଠୁଛି ପିଲେ, ତ କ'ଣ ହେବା ଉଚିତ, କିପରି ହେବା ଉଚିତ ଶିକ୍ଷାଦାନ ମାତୃଭାଷାର? ଏଇଟା ହେବ ଆନନ୍ଦ ଭିତ୍ତିକ ହେବ ପିଲେ, ଆନନ୍ଦ ଭିତ୍ତିକ ହେବା ଉଚିତ। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ନିହାତି ଗୋଟେ ଗୋଟେ ଲାଇକ୍ କରିବା ସହିତ ସେୟାର କରନ୍ତୁ ନିଜର ସାଙ୍ଗମାନଙ୍କୁ। କ୍ୱେଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ପିଲାର ସ୍ତରକୁ, ନା ନିଜର ଜ୍ଞାନର ସ୍ତରକୁ, ନା ପାଠ୍ୟପୁସ୍ତକ ସ୍ତରକୁ, ନା ପଠିତ ପୁସ୍ତକ ସ୍ତରକୁ? କ'ଣ ହେବ? ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ଏଇଯିବ ଆପଣଙ୍କର ଅପସନ୍ ଏ ପିଲେ, ପିଲାର ସ୍ତରକୁ ହେବ ସଠିକ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ ଅଛି, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ଉଚ୍ଚ ପଠନ, ନା ନା ଶ୍ରୁତ ଲିଖନ, ବନାନ ଖେଳ ନା ଅଭିଧାନ ବ୍ୟବହାର? କେଉଁଟା ନୁହେଁ ପଚାରିଛି। ବର୍ଣ୍ଣଶୁଦ୍ଧି ନିରାକରଣ କରିବା ପାଇଁ ଶ୍ରୁତ ଲେଖନ ହେଉଛି ଗୋଟିଏ ଉପାୟ। ବନାନ ଖେଳ ମଧ୍ୟ, ବନାନ ଖେଳ ମାଧ୍ୟମରେ ଏଇଟା ମଧ୍ୟ ଠିକ୍ ଅଛି। ଅଭିଧାନ ବ୍ୟବହାର ଏଇଟା ମଧ୍ୟ ଠିକ୍ ଅଛି ପିଲେ। କିନ୍ତୁ ଉଚ୍ଚ ପଠନ ଆମେ ଯଦି ଲାଉଡ ରିଡ଼ିଂ କରିବା, ଏହାଦ୍ୱାରା ବର୍ଣ୍ଣଶୁଦ୍ଧି କରିପାରିବା ନାହିଁ। ତ ସେ କେଉଁଟା ନୁହେଁ ପଚାରିଛି। ଅପସନ୍ ଏ ହେବ, ଯେଉଁଟାକି ନୁହେଁ ଉଚ୍ଚ ପଠନ, ଏ ହେବ ସଠିକ୍ ଆନ୍ସର୍। ଓକେ, କୋଶ୍ଚିନ୍ ଅଛି ପିଲେ, ପରବର୍ତ୍ତୀ କୋଶ୍ଚିନ୍, ଉଚ୍ଚ ପଠନର କେଉଁଟି ଅନ୍ତରାୟ? ଅନ୍ତରାୟ ମାନେ କେଉଁଟା ଅଲଗା? ଉଚ୍ଚ ପଠନର କେଉଁଟା ଅନ୍ତରାୟ ପଚାରିଛି। ଶୁଦ୍ଧ ଉଚ୍ଚାରଣ ନା ସ୍ପଷ୍ଟ ଅଭିବ୍ୟକ୍ତ ନା ମାନସିକ ଏକାଗ୍ରତା ନା ବିରାମ ଚିହ୍ନ ସମ୍ପର୍କରେ ଧାରଣା? କେଉଁଟା ହେବ? ଶୁଦ୍ଧ ଉଚ୍ଚାରଣ ପଚାରିଛି ପିଲେ। ହେବ ଏଇଟା ମାନସିକ ଏକାଗ୍ରତା ହେବ। ଓକେ, ମାନସିକ ଏକାଗ୍ରତା। କେଉଁଟା ଅଲଗା ପଚାରିଛି। ଶୁଦ୍ଧ ଉଚ୍ଚାରଣ ଠିକ୍ ଅଛି, ସ୍ପଷ୍ଟ ଅଭିବ୍ୟକ୍ତ ଠିକ୍ ଅଛି, ବିରାମ ଚିହ୍ନ ସମ୍ପର୍କରେ ଧାରଣା ଏଇଟା ମଧ୍ୟ ଠିକ୍ ଅଛି, କିନ୍ତୁ ମାନସିକ ଏକାଗ୍ରତା ଏଇଟା ହେବ ନାହିଁ। ତେଣୁ ଅପସନ୍ ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣମାନଙ୍କ ପାଇଁ, କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? କେଉଁଟା ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ ବୋଲି ପଚାରିଛି। ଅପସନ୍ ଏରେ ଦେଇଛି ଲିଖନ ଦକ୍ଷତାର ବୃଦ୍ଧି, ଅପସନ୍ ବିରେ ଦେଇଛି ପିଲେ ଭାବ ପ୍ରକାଶ ଦକ୍ଷତାର ବୃଦ୍ଧି, ଏବଂ ଅପସନ୍ ସିରେ ଅଛି ଭାବ ବିନିମୟ ଦକ୍ଷତାର ବୃଦ୍ଧି, ଏବଂ ଅପସନ୍ ଡିରେ ଦେଇଛି ସାକ୍ଷାତକାର ଜନିତ ଭୟ ଦୂରୀକରଣ। ପଚାରିଛି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ କେଉଁଟା ହୁଏ ନାହିଁ ବୋଲି ପଚାରିଛି। କେଉଁଟା ହେବ ନାହିଁ? ଭାବ ପ୍ରକାଶ ଦକ୍ଷତାର ବୃଦ୍ଧି ହେବ ପିଲେ, ଏଇଟା ମୌଖିକ ନା? ୟେସ୍, ଭାବ ପ୍ରକାଶ ଦକ୍ଷତାର ବୃଦ୍ଧି ହେବ, ଠିକ୍ ଅଛି। ଭାବ ବିନିମୟ ଦକ୍ଷତାର ବିକାଶ ହେବ, ଏଇଟା ମଧ୍ୟ ଠିକ୍ ଅଛି। ସାକ୍ଷାତକାର ଜନିତ ଭୟ ଦୂରୀକରଣ ଏଇଟା ମଧ୍ୟ ଠିକ୍ ଅଛି ପିଲେ। କିନ୍ତୁ ଆମେ ଯଦି ଦେଖିବା ଲିଖନ ଦକ୍ଷତାର ବୃଦ୍ଧି, ଏଇଟା ରଙ୍ଗ ଅଛି, କାହିଁକି ନା ଏଇଟା ମୌଖିକ ପରୀକ୍ଷା ହେଉଛି, ଯେଉଁଟାକି ମୌଖିକ, ତେଣୁ ଏଇ ଲିଖନ ଦକ୍ଷତା ଏଠି ଆସିବ ନାହିଁ। ସେ ପଚାରିଛି କେଉଁଟା ନୁହେଁ ବୋଲି ପଚାରିଛି ବା କେଉଁଟା ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ ବୋଲି ପଚାରିଛି। ତେଣୁ ଅପସନ୍ ଏ ହେବ ସଠିକ୍ ଆନ୍ସର୍। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ପିଲାଟି କହିବା ବେଳେ କୌଣସି ଭୁଲ ହେଲେ ଶିକ୍ଷକ କ'ଣ କରିବେ? ପିଲାଟି ଗୋଟେ କହୁଛି ଗୋଟେ ଜିନିଷ, ତାର ଯଦି ରଙ୍ଗ ହେଲା ବା ଭୁଲ ହେଲା, ତାହେଲେ ଶିକ୍ଷକ କ'ଣ କରିବେ ପିଲେ? ଅପସନ୍ ଏ ଯେଉଁଟାକି ଭୁଲ ଚିହ୍ନଟ କରିବେ, ଅପସନ୍ ବିରେ ଦେଇଛି ଭୁଲକୁ ବାଛି ଜଣାଇବେ, ଅପସନ୍ ସିରେ ଦେଇଛି ଭୁଲକୁ ଠିକ୍ କରିବାକୁ କହିବେ, ଏବଂ ଅପସନ୍ ଡି ଅଛି ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। କେଉଁଟା ହେବ ସଠିକ୍ ଆନ୍ସର୍? ଅପସନ୍ ଡି ହେବ ସଠିକ୍ ଆନ୍ସର୍ ପିଲେ। ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। Thank you. Question ଅଛି, କେଉଁଟି ଭାଷାର ବିଭାଗ ନୁହେଁ ପଚାରିଛି। ଭାଷାର ବିଭାଗ କେଉଁଟା ନୁହେଁ? ବ୍ୟାକରଣ ନା ଗଦ୍ୟ ନା ପଦ୍ୟ ନା ପରୀକ୍ଷଣ? କେଉଁଟା ଭାଷାର ବିଭାଗ ଯଦି ଆମେ କହିବା ତାହେଲେ ପରୀକ୍ଷଣ ହେବ ନାହିଁ, ତେଣୁ ଅପସନ୍ ଡି ହେବ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲେ, କେଉଁଠି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ପଚାରିଛି। ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା, ଫାର୍ଷ୍ଟ ଆମେ ଅପସନ୍କୁ ଦେଖିନେବା। ଅପସନ୍ ଏରେ ଦେଇଛି ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା, ଅପସନ୍ ବି ଦେଇଛି ପାଠ୍ୟ ଯୋଜନା ପ୍ରସ୍ତୁତି, ପରବର୍ତ୍ତୀ ଅପସନ୍ ଅଛି ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତି ଏବଂ ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। କୋଶ୍ଚିନ୍ ଅଛି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା, ଏ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ପିଲେ, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ଏଇଟା ହେବ ସଠିକ୍ ଆନ୍ସର୍। ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ଦେଖ। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି? ଧାରଣାର ବୋଧଗମ୍ୟତା କହିଲେ ଆପଣ କ'ଣ ବୁଝନ୍ତି ପିଲେ? ଶୁଣିବା, କହିବା, ବୁଝିବା ନା ଲେଖିବା? କ'ଣ ହେବ? ଏଇଟା ହେବ ବୁଝିବା ହେବ ପିଲେ, ଅପସନ୍ ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ଭାଷା ଜ୍ଞାନ ନା ବିଷୟ ଜ୍ଞାନ ନା ଧୈର୍ଯ୍ୟ ନା ଶିକ୍ଷାଦାନ ଅଭିଜ୍ଞତା? କେଉଁଟା ହେବ? ହେଇଯିବ ଧୈର୍ଯ୍ୟ ହେବ। ଧୈର୍ଯ୍ୟ ଯଦି ନାହିଁ, ତାହେଲେ ଆପଣ ଛୁଆଙ୍କୁ ପଢ଼େଇ ପାରିବେ ନାହିଁ। ଛୁଆ ଆପଣଙ୍କର ମନ ଖରାପ କରିଦେବେ, ଆପଣଙ୍କୁ ବିରକ୍ତ କରିଦେବେ। ତେଣୁ ଧୈର୍ଯ୍ୟ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର ଧୈର୍ଯ୍ୟ ରହିବା ନିହାତି ଆବଶ୍ୟକ। କୋଶ୍ଚିନ୍ ଅଛି, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? ଶୁଣିବା ନା ପଢ଼ିବା ନା ସଶିକ୍ଷଣ ନା କହିବା? ଏ ଯିବ ସଶିକ୍ଷଣ ହେବ, ଅପସନ୍ ସି ହେବ ପିଲେ। ଓକେ, କୋଶ୍ଚିନ୍ ଅଛି, ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ ପଚାରିଛି। ପ୍ରପର ୱେରେ ଆମେ ଯଦି ହସ୍ତାକ୍ଷର ଲିଖନ ପ୍ରୋସେସକୁ ଦେଖିବା, ତାହେଲେ କେଉଁ ଲକ୍ଷଣ ଠିକ୍ ନୁହେଁ ପିଲେ? ଅପସନ୍ ଏରେ ଦେଇଛି ଅକ୍ଷରର ଆକାର ସମାନ ରଖିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ଗୋଲ ଗୋଲ ସୁନ୍ଦର ଅକ୍ଷରରେ ଲେଖିବା ନା ଅକ୍ଷର ଗୁଡ଼ିକୁ ନିର୍ଭୁଲ ଭାବେ ଲେଖିବା। ପଚାରିଛି ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ, କେଉଁଟା ନୁହେଁ ପଚାରିଛି, କେଉଁଟା ହେବ? ଏଠି ଗୋଟେ ଟାଇପିଂ ମିଷ୍ଟେକ୍ ଅଛି ପିଲେ। ବ୍ୟବଧାନ ନ ରଖିବା ହେବ, ଏଇଟା ଅପସନ୍ ବି ହେବ। ଉତ୍ତମ ହସ୍ତାକ୍ଷର ଲିଖନରେ କେଉଁଟି ଲକ୍ଷଣ ନୁହେଁ ପଚାରିଛି। ଅକ୍ଷରର ଆକାର ସମାନ ରଖିବା ଠିକ୍ ଅଛି, ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା ଏଇଟା ମଧ୍ୟ ଠିକ୍ ଅଛି, ଅକ୍ଷର ଗୁଡ଼ିକୁ ନିର୍ଭୁଲ ଭାବେ ଲେଖିବା ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଏଠାରେ ଅପସନ୍ ଅଛି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, କାହିଁକି ନା ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା ସଠିକ୍, କିନ୍ତୁ ଏଠି ଦେଇଥିଲା କ'ଣ ନା ନ ରଖିବା, ତେଣୁ ଅପସନ୍ ବି ହେବ ସଠିକ୍ ଆନ୍ସର୍ ପିଲେ। I am so sorry for typing mistake. Question ଅଛି ପିଲେ, ପରବର୍ତ୍ତୀ କୋଶ୍ଚିନ୍, କେଉଁଟି ସଶିକ୍ଷଣର ପରିପନ୍ଥୀ? ଅପସନ୍ ଏରେ ଅଛି ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା, ଅପସନ୍ ବିରେ ଅଛି ପିଲେ ଶିକ୍ଷକଙ୍କ ବିନା ସହାୟତାରେ ପାଠ ବୁଝିବା, ଅପସନ୍ ସି ଅଛି ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହେବା ଏବଂ ଅପସନ୍ ଡି ଅଛି ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସଦକ୍ଷତାର ବୃଦ୍ଧି ଘଟାଇବା। କେଉଁଟା ହେବ? ସେଲ୍ଫ ଲର୍ଣ୍ଣିଂର ପରିପନ୍ଥୀ ପଚାରିଛି। ଏଇଟା ହେବ ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସଦକ୍ଷତାର ବୃଦ୍ଧି ଘଟିବ। ସରି, ପଚାରିଛି ସଶିକ୍ଷଣର ପରିପନ୍ଥୀ। ଇଏ ହେଇଯିବ ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବା, ଇଏ ହେବ ପିଲେ। ସେଲ୍ଫ ଲର୍ଣ୍ଣିଂ, ସେଲ୍ଫ ଲର୍ଣ୍ଣିଂ ଅର୍ଥ ନୁହଁ ଯେ ଟିଚର ନଥିବେ କିମ୍ବା ଟିଚର ବୁଝେଇବେ ନାହିଁ। ଟିଚର ଜଷ୍ଟ ଏଇଠି ଗୋଟେ ଫ୍ୟାସିଲିଟେଟର ହିସାବରେ ରହିବେ, ଆଡ଼ଭାଇଜର ହିସାବରେ ରହିବେ, କିନ୍ତୁ ସେ ଉପସ୍ଥିତ ରହିବେ। ନହେଲେ ଟିଚର ରିକ୍ୱାରମେଣ୍ଟ କ'ଣ ପାଇଁ ହୁଅନ୍ତା? ଟିଚର ବିନା ଗୁରୁରେ ସଫଳତା ନାହିଁ ପିଲେ। ତେଣୁ ସେଲ୍ଫ ଲର୍ଣ୍ଣିଂ ଅର୍ଥ ନୁହଁ ଯେ ୱିଦାଉଟ୍ ଟିଚରରେ ଆପଣ ଶିଖିବେ। ଟିଚର ଥିବେ, ଟିଚର ଆପଣଙ୍କୁ ମାର୍ଗ ବତେଇବେ, ଆପଣ ନିଜେ ନିଜେ ଶିଖିବେ ସେଇଟା। ତେଣୁ ଏଇଟା ହେବ ଅପସନ୍ ଏ ପିଲେ। କୋଶ୍ଚିନ୍ ଅଛି, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏରେ ଅଛି ଶ୍ରବଣ, ଲିଖନ, ପଠନ ଦକ୍ଷତାର ଅଭିବୃଦ୍ଧି, ଠିକ୍ ଅଛି। ପରବର୍ତ୍ତୀ ଅପସନ୍ ଅଛି ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି। ପରବର୍ତ୍ତୀ ଅପସନ୍ ଅଛି ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା ଏବଂ ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି। ସବୁ ଠିକ୍ ଅଛି ପିଲେ, କିନ୍ତୁ ଅପସନ୍ ସି ଗୋଟେ ନେଗେଟିଭ୍ ଅଛି। ସେ ପଚାରିଛି କେଉଁଟା ଉଦ୍ଦେଶ୍ୟ ନୁହେଁ, ତ ଅପସନ୍ ସି ହେବ ସଠିକ୍ ଆନ୍ସର୍, ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ଅଭିବୃଦ୍ଧି ନ ଘଟିବା ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଯେତେବେଳେ ଆମେ ଗୋଟେ ଛୁଆକୁ ଲାଙ୍ଗୁଏଜ୍ ଟିଚିଂ ଦେଉଛୁ ପିଲେ, ସେହି ସମୟରେ କେଉଁ ପନ୍ଥାଟି ଅନୁକୂଳ ନୁହେଁ ବୋଲି ପଚାରିଛି। ଅପସନ୍ ଏରେ ଅଛି ବର୍ଣ୍ଣନା କରିବା, ଅପସନ୍ ବିରେ ଅଛି ପିଲେ ଗଳ୍ପ କଥନ, ଅପସନ୍ ସିରେ ଅଛି ମୁଖସ୍ଥୀକରଣ ଏବଂ ଅପସନ୍ ଡିରେ ଅଛି ଗୀତ ବୋଲିବା। ତ କେଉଁଟା ହେବ ଏଠି? ଏଇଠି ହେଇଯିବ କେଉଁ ପନ୍ଥାଟି ଅନୁକୂଳ ନୁହେଁ ପଚାରିଛି। ଅପସନ୍ ହେବ ସି, ଯେଉଁଟା ମୁଖସ୍ଥୀକରଣ, ଏଇଟା ହେବ ନାହିଁ। ଆମେ ଯଦି ଭାଷା ଶିକ୍ଷା ଦେବା ବେଳେ ମୁଖସ୍ଥୀକରଣ ପ୍ରୋସେସଟା ଦେବା ନାହିଁ ପିଲେ। ଓକେ, କୋଶ୍ଚିନ୍ ଅଛି, ଭାଷା ଶିକ୍ଷା ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଭାଷା ଶିକ୍ଷା ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଶ୍ରେଣୀରେ ଶିକ୍ଷାଦାନ, ନା ପିଲାମାନଙ୍କର ନୀରବତା, ନା ଶିକ୍ଷକଙ୍କର ଅଂଶଗ୍ରହଣ, ନା ପିଲାମାନଙ୍କ ଶିକ୍ଷଣରେ ଅଂଶଗ୍ରହଣ? ତ ଏଠିର ଆନ୍ସର୍ ହେବ ଅପସନ୍ ଡି, ଯେଉଁଟା ହେଉଛି ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ ପିଲେ। Okay, thank you. ପରବର୍ତ୍ତୀ କୋଶ୍ଚିନ୍ ଅଛି, କେଉଁଟି ଶ୍ରବଣ ଦକ୍ଷତାର କାର୍ଯ୍ୟ? ଶ୍ରବଣ ଦକ୍ଷତାର କାର୍ଯ୍ୟ କେଉଁଟା ବୋଲି ପଚାରିଛି। ବଡ଼ ପାଟିରେ ପାଠ ପଢ଼ିବା, ନା ହସ୍ତାକ୍ଷର ଲେଖିବା, ନା ବହି ଦେଖି ଦେଖି ଲେଖିବା, ନା ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନ ଉତ୍ତର ଦେବା? କେଉଁଟା ହେବ? କୋଶ୍ଚିନ୍ ଅଛି, କେଉଁଟି ଶ୍ରବଣ ଦକ୍ଷତାର କାର୍ଯ୍ୟ ପଚାରିଛି। ଏ ହେଇଯିବ ଗପ ଶୁଣି ଗପ ସମ୍ପର୍କିତ ପ୍ରଶ୍ନ ଉତ୍ତର ଦେବା। ଅପସନ୍ ଡି ହେବ ସଠିକ୍ ଆନ୍ସର୍ ପିଲେ। କୋଶ୍ଚିନ୍ ଅଛି, ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ? ଭାବର ଆଦାନ ପ୍ରଦାନ ପାଇଁ ଆମେ କାହାକୁ ବ୍ୟବହାର କରୁ ପଚାରିଛି। ହାତକୁ, ନା ମନକୁ, ନା ଧ୍ୱନି ବା ସଂକେତକୁ, ନା କାନକୁ? କ'ଣ ହେବ ଏଠି? ଭାବର ଆଦାନ ପ୍ରଦାନ ପାଇଁ ଆମେ ଧ୍ୱନି ବା ସଂକେତକୁ ବ୍ୟବହାର କରୁ। ଅପସନ୍ ସି ହେବ ସଠିକ୍ ଆନ୍ସର୍। ଓକେ, କୋଶ୍ଚିନ୍ ଅଛି, କାହା ମାଧ୍ୟମରେ ଶିଶୁ ଭଲ ଭାବେ କ୍ରିୟା ପ୍ରତିକ୍ରିୟା କରିପାରେ? ବହିର ଭାଷା, ନା ଦ୍ୱିତୀୟ ଭାଷା, ନା ମାତୃଭାଷା, ନା ତୃତୀୟ ଭାଷା? କ'ଣ ହେବ? ମାତୃଭାଷା ହିଁ ହେବ ପିଲେ। କୋଶ୍ଚିନ୍ ଅଛି, ମୂଲ୍ୟାୟନଟି କେଉଁ ଶବ୍ଦ ସହ ଜଡ଼ିତ ନୁହେଁ? ମୂଲ୍ୟାୟନଟି କେଉଁ ଶବ୍ଦ ସହ ଜଡ଼ିତ ନୁହେଁ? ପାରଦର୍ଶିତା, ନା ଉପଲବ୍ଧତା, ନା ପ୍ରତିକାରାତ୍ମକ, ନା ପାତର ଅନ୍ତର? କେଉଁଟା ହେବ? କେଉଁ ସହିତ ଜଡ଼ିତ ନୁହେଁ ପଚାରିଛି। ଏଇଟା ହେବ ପାତର ଅନ୍ତର ହେବ। ଅପସନ୍ ଡି ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ପରବର୍ତ୍ତୀ କୋଶ୍ଚିନ୍ ଅଛି ପିଲେ, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ ପଚାରିଛି। ଚକ୍, ଅକ୍ଷର ତାଲିକା, ନା ଫ୍ଲାସ୍ କାର୍ଡ଼, ନା ବ୍ଲାକ୍ ବୋର୍ଡ଼? କେଉଁଟା ହେବ? ଏଇଟା ହେଇଯିବ ଫ୍ଲାସ୍ କାର୍ଡ଼ ହେବ ପିଲେ, ଫ୍ଲାସ୍ କାର୍ଡ଼। ଓକେ, କୋଶ୍ଚିନ୍ ଅଛି, କେଉଁଟି ଶିକ୍ଷାଦାନ ଶିକ୍ଷକ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? କେଉଁଟି ଶିକ୍ଷାଦାନ ଶିକ୍ଷକ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ହେଇଯିବେ ବିଦ୍ୟାର୍ଥୀ ହେବେ ପିଲେ। ଅପସନ୍ ଡି ହେବ, ଏ ଅପସନ୍ ସି ହେବ ସଠିକ୍ ଆନ୍ସର୍। କାହିଁକିନା ବିଦ୍ୟାର୍ଥୀ ବା ଶିକ୍ଷାର୍ଥୀ ହେଉଛନ୍ତି ଏ ଶିକ୍ଷାଦାନର କେନ୍ଦ୍ରବିନ୍ଦୁ। ନେକ୍ସଟ ଅଛି, କେଉଁଟି ସରି ଦେଖନ୍ତୁ ପିଲେ, ଏଇଠି ପଚାରିଛି କେଉଁଠି ଶିକ୍ଷାଦାନ ଶିକ୍ଷକ ପ୍ରକ୍ରିୟା କେନ୍ଦ୍ରବିନ୍ଦୁ ହେବେ ଶିକ୍ଷକ, କିନ୍ତୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ଏଠି ଶିକ୍ଷକ ପ୍ରକ୍ରିୟାର ଅଛି, ଶିକ୍ଷକ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେବେ ଶିକ୍ଷକ, ଟିଚର ଲର୍ଣ୍ଣିଂ। ଏବଂ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଯଦି ଦେଇଥାନ୍ତା, ଏଠି ଯଦି ଶିକ୍ଷାର୍ଥୀ ପ୍ରକ୍ରିୟା ଦେଇଥାନ୍ତା ବା ଶିକ୍ଷଣ ପ୍ରକ୍ରିୟା ଦେଇଥାନ୍ତା, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା କେନ୍ଦ୍ରବିନ୍ଦୁ ହେଇଥାନ୍ତେ ବିଦ୍ୟାର୍ଥୀ। ତେଣୁ ଏଇ କୋଶ୍ଚିନ୍ର ଆନ୍ସର୍ ହେବ ଶିକ୍ଷକ ହେବ। ଏଇଟା ହେଉଛି ଟିଚର ଲର୍ଣ୍ଣିଂ, ଷ୍ଟୁଡେଣ୍ଟ ଲର୍ଣ୍ଣିଂ ନୁହଁ, ଶିକ୍ଷକ ହେବ। ଅପସନ୍ ବି ହେବ ସଠିକ୍ ଆନ୍ସର୍ ପିଲେ। କୋଶ୍ଚିନ୍ ଅଛି, କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ?
କେଉଁଟା ପିଲେ? ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ନା କାର୍ଯ୍ୟଭିତ୍ତିକ ଶିକ୍ଷା ନା ପ୍ରକ୍ରିୟା ଭିତ୍ତିକ ଶିକ୍ଷା? ଅପସନ୍ ଏ ହେବ ପିଲେ, ଶିକ୍ଷକ କୈନ୍ଦ୍ରିକ ଶିକ୍ଷା। ଏଇଟା ଗୋଟେ ଶିଶୁକୁ ବା ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ। ଓକେ, କୋଶ୍ଚିନ୍ ଅଛି ପିଲେ, ପରବର୍ତ୍ତୀ କୋଶ୍ଚିନ୍, ବିଦ୍ୟାଳୟରେ ପ୍ରାଚୀର ପତ୍ର ପ୍ରଦର୍ଶନ ଦ୍ୱାରା କି ଉପକାର ସାଧିତ ହୋଇଥାଏ? ପ୍ରାଚୀର ପତ୍ର, ପାମ୍ପଲେଟ୍ କ'ଣ ହେବ ପିଲେ? ପୋଷ୍ଟର ଆମେ ଯଦି ପ୍ରଦର୍ଶନ କରିବା ତ ଅପସନ୍ ଏ ଅଛି ପିଲାମାନଙ୍କର ପଠନ ଦକ୍ଷତାର ଅଭିବୃଦ୍ଧି, ଅପସନ୍ ବିରେ ଅଛି ପିଲେ ପିଲାମାନଙ୍କର ଲିଖନ ଦକ୍ଷତା ବୃଦ୍ଧି ଏବଂ ଅପସନ୍ ଡି ଅଛି, ଅପସନ୍ ସି ଅଛି ପିଲାମାନଙ୍କର ସାମାଜିକ ସମ୍ପର୍କ ବୃଦ୍ଧି, ଅପସନ୍ ଡି ଅଛି ପିଲାମାନଙ୍କର ଉପସ୍ଥାନ ବୃଦ୍ଧି। କ'ଣ ଅଛି? ପ୍ରାଚୀର ପତ୍ର କି ଉପକାର ସାଧିତ ହୋଇନଥାଏ? ହୋଇନଥାଏ ମାନେ ଉପସ୍ଥାନ ବୃଦ୍ଧି ହୋଇନଥାଏ। ଅପସନ୍ ଡି ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ସେଲ୍ଫ ଲର୍ଣ୍ଣିଂ ପାଇଁ ଜଣେ ଟିଚର କି ଫେସିଲିଟି ଦେବେ କ୍ଲାସରୁମ୍ରେ ପଚାରିଛି। ଏଇଟା ହେବ ଅପସନ୍ ଏ ଦେଇଛି ପିଲେ ଚିତ୍ର କରିବା, ଅପସନ୍ ବି ଅଛି ଖବରକାଗଜ ପଢ଼ିବା, ଅପସନ୍ ସି ଅଛି ବସି ବହି ପଢ଼ି ପାଇବା, ଅପସନ୍ ଡି ଅଛି ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା। କ'ଣ ହେବ ଏଠି? ତ ସେଲ୍ଫ ଲର୍ଣ୍ଣିଂ ଯେତେବେଳେ କଥା ଉଠୁଛି, ଏଇଟା ହେବ ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା। ଅପସନ୍ ଡି ହେବ ସଠିକ୍ ଆନ୍ସର୍। ସୋ ଧନ୍ୟବାଦ। ଏଇ ଥିଲା ଆପଣମାନଙ୍କ ପାଇଁ ଓଡ଼ିଆ ପେଡ଼ାଗୋଜିର କିଛି କୋଶ୍ଚିନ୍। ଆମେ ପାର୍ଟ ପାର୍ଟ ଆମେ ସିଲାବସ୍ ୱାଇଜ୍ ଆପଣଙ୍କର ଓଟିଇଟିର ଯେଉଁ ସିଲାବସ୍ ଅଛି ତାହା କଭର୍ କରିବାକୁ ଯାଉଛୁ। ଦେଖନ୍ତୁ ପିଲେ, ଆପଣମାନଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ହାତ ଛଡ଼ା କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଓଟିଇଟି ପରେ ଆସୁଛି ଜୁନିୟର ଟିଚର ରିକ୍ରୁଟମେଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲରେ ଅଛନ୍ତି ଅଥବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଠି ଆପଣ ଫ୍ରିରେ ପାଇପାରିବେ, ସିଲାବସ୍ ଅନୁଯାୟୀ କ୍ଲାସ୍ ପାଇପାରିବେ, ଡିଟେଲ୍ସ ଅଲ୍ ସିଲାବସ୍ ଯେତେ ବି ଅଛି ସବୁ କ୍ଲାସ୍ କଭର୍ କରାହେବ। ତେଣୁକରି ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ, ଆପଣ ବହୁତ ହେଲ୍ପଫୁଲ୍ ପାଇପାରିବେ। ଏବଂ ଏଇ ଚ୍ୟାନେଲ୍ରେ ଯୋଡ଼ି ହେଇକି ଏମିତି ଅନେକ ଶିକ୍ଷାର୍ଥୀ ଅଛନ୍ତି ଯେଉଁମାନେ ଟିଚର୍ ମଧ୍ୟ ହେଇସାରିଲେଣି। ଗତ ଜୁନିୟର ଟିଚର୍ରେ ଆମ ଚ୍ୟାନେଲ୍କୁ ଯେଉଁମାନେ, ଆମ ଚ୍ୟାନେଲ୍ରେ ଯେଉଁମାନେ ପଢ଼ୁଥିଲେ, ବହୁତ ପିଲା କମେଣ୍ଟ କରିଛନ୍ତି, ତାଙ୍କର ମତାମତ ଜଣାଇଛନ୍ତି କି ସେମାନେ ଏ ଚ୍ୟାନେଲ୍ ଦ୍ୱାରା ଗୋଟିଏ ମଣିଷ ହେଇପାରିଛନ୍ତି, ଗୋଟିଏ ଚାକିରି ପାଇପାରିଛନ୍ତି। ତ ତେଣୁକରି ଆପଣ ଯଦି ନିହାତି ନିଜର ଲାଇଫକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।